ପିକନିକ୍ ଯିବା ବାଟରେ ଘଟିଲା ବଡ଼ ଦୁର୍ଘଟଣା। ଘାଟି ତଳେ ଚାଲିଗଲା କେତେ ଜୀବନ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ହୃଦୟ ବିଦାରକ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇଗଲେ ମୁଖ୍ୟମନ୍ତ୍ରୀ। ଗଭୀର ଶୋକ ପ୍ରକାଶ କରିବା ସହିତ ନେଲେ ଏମିତି ନିଷ୍ପତ୍ତି। ମୃତକଙ୍କ ପାଇଁ ଘୋଷଣା କଲେ ଏତେ ଲକ୍ଷ ଟଙ୍କାର ସହାୟତା ରାଶି। ବର୍ଷ ଶେଷରେ ଘଟିଛି ଏକ ବଡ଼ ଦୁର୍ଘଟଣା, ଆଉ ସେ ପୁଣି ପିକନିକ୍ ଯିବା ସମୟରେ। ଯେଉଁ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ସେ ଦୃଶ୍ୟ ଦେଖିଲେ ଲୋମମୂଳ ଟାଙ୍କୁରି ଉଠିବ। ଜଣଙ୍କ ପରେ ଜଣଙ୍କର ମୃତଦେହ ମାଟି ତଳେ ପୋତି ହୋଇ ରହିଥିବା ବେଳେ ବହୁ କଷ୍ଟରେ ଘାଟି ତଳୁ ବାହାର କରାଯାଉଛି। ଏବେ ବି ବସ୍ ତଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଚାପି ହୋଇ ରହିଛନ୍ତି। ଖବର ପାଇ ବିଏସ୍ଏଫ୍ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। କିଏ ଜୀବିତ ଅବସ୍ଥାରେ ଉଦ୍ଧାର ହେଉଛି ତ ପୁଣି କିଏ ଗୁରୁତର ଅବସ୍ଥାରେ। ଆହତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିବା ବେଳେ ଏପଟେ ମୃତକଙ୍କ ସଂଖ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ଆସିପାରୁନି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ ସମୟ ଗଡ଼ିବା ସାଙ୍ଗକୁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଯେଉଁ ଦୃଶ୍ୟକୁ ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଆଉ ଘୋଷଣା କରିଛନ୍ତି ଏତେ ଲକ୍ଷ ଟଙ୍କାର ପୁରସ୍କାର ରାଶି। ଖବର ମୁତାବିକ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଡକରି ଘାଟିର ସୁକୁନାଳ ନିକଟରେ ଏକ ବସ୍ ଓଲଟି ପଡ଼ିବାରୁ 4ରୁ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏପର୍ଯ୍ୟନ୍ତ 28 ଜଣରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଛୋଟ ଛୁଆ ମଧ୍ୟ ଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ମୃତାହତମାନେ କଟକ ଜିଲ୍ଲା ନିଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ନିଆଳି ଅଞ୍ଚଳର କେତୋଟି ପରିବାର ଏକ ବସ୍ ଭଡ଼ା କରି ରାଜ୍ୟର ବିଭିନ୍ନ ମନ୍ଦିର ଦର୍ଶନରେ ଯାଇଥିଲେ। ବସ୍ରେ 72ରୁ ଅଧିକ ଯାତ୍ରୀ ଥିବାବେଳେ ଗତକାଲି ସେମାନେ କଳାହାଣ୍ଡିର ମାଣିକେଶ୍ୱରୀ ଦର୍ଶନ କରିବା ପରେ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଯାଉଥିଲେ। ଆଉ ଆଜି ସକାଳୁ ସକାଳୁ ସେମାନେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିଥାନ୍ତେ। ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ଭୋର ସମୟରେ ବସ୍ଟି ଡକରି ଘାଟି ପାର ହେଉଥିବା ବେଳେ ହଠାତ୍ ସୁକୁନାଳ ନିକଟରେ ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ ସଂଖ୍ୟା ବଢ଼ିବାରେ ଲାଗିଛି। ଆହତମାନଙ୍କୁ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଜଣେ ନାବାଳିକାର ଗୋଟିଏ ଗୋଡ଼ ଆଉ ଗୋଟିଏ ହାତ କଟିଯାଇଥିବା ଜଣାପଡ଼ିଛି। ତେବେ କୋରାପୁଟ ଡକରି ଘାଟି ବସ୍ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଆହତଙ୍କର ତୁରନ୍ତ ଚିକିତ୍ସା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।